Hello friends, welcome to our channel. Friends, ଆଜିର ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଲାଟେଷ୍ଟ ଅପଡେଟ୍ ରହିଛି ପୋଷ୍ଟ ଅଫିସ୍ ତରଫରୁ ଗୋଟେ ନୂଆ ସ୍କିମ୍ ଏବେ ଲଞ୍ଚ ହେଇଛି, ଯେଉଁ ସ୍କିମ୍ ଦ୍ୱାରା ଆପଣଙ୍କୁ ପ୍ରତି ମାସ 3000 ଟଙ୍କା ମିଳିବ। ତ ଏଇ ସ୍କିମ୍ରେ ଆପଣ କିଭଳି ଜଏନ୍ କରିବେ ଏବଂ କେଉଁଭଳି ଭାବେ ଆପଣଙ୍କୁ 3000 ଟଙ୍କା ମିଳିବ, ଏଥିପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଏବଂ ଏଇ ସ୍କିମ୍ରେ ଆପଣଙ୍କୁ କ'ଣ କ'ଣ ଫାଇଦା ମିଳିବ, ଡିଟେଲ୍ସ ଏ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇଦେବି। ତ ଆଗରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ସୂଚନା ଯାହା ରହିଛି। ଦେଖନ୍ତୁ, ଆପଣ ଜାଣିଥିବେ କି ପୋଷ୍ଟ ଅଫିସରେ ପଇସା ଡିପୋଜିଟ୍ କରାଯାଏ ଏବଂ ସେ ପଇସାଟି ଆପଣଙ୍କ ସେଠି ମଧ୍ୟ ସୁରକ୍ଷିତ ଥାଏ। ଏବଂ ପୋଷ୍ଟ ଅଫିସ ତରଫରୁ ଏବେ ଗୋଟେ ନୂଆ ସ୍କିମ୍ ଲଞ୍ଚ ହେଇଛି, ଯେଉଁଥିରେ ଆପଣଙ୍କ ପଇସା ସୁରକ୍ଷିତ ରହିବା ସହିତ ଆପଣଙ୍କୁ ଭଲ ରୋଜଗାର ମଧ୍ୟ ସ୍କିମ୍ ଦ୍ୱାରା ହେଇପାରିବ। ଦେଖନ୍ତୁ, ସ୍କିମ୍ଟି କ'ଣ ରହିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଏଇ ସ୍କିମ୍ଟି ଗୋଟେ ରହିଛି POMIS scheme ରହିଛି, ଯେଉଁଥିରେ ଆପଣ 1 ଲକ୍ଷ ଟଙ୍କା ଜମା କଲେ ପ୍ରତି ମାସରେ ଏହା ଆପଣଙ୍କୁ ସୁଧ ଦେବ 3000 ଟଙ୍କା। ଦେଖନ୍ତୁ, ଯେଉଁ ଆପଣ ବ୍ୟାଙ୍କରେ ମଧ୍ୟ ପଇସା ରଖୁଛନ୍ତି, ପୋଷ୍ଟାଲରେ ମଧ୍ୟ ପଇସା ରଖୁଛନ୍ତି, ବ୍ୟାଙ୍କରେ 6 ମାସରେ ପାଖାପାଖି 3 ଟଙ୍କା କିମ୍ବା 6 ଟଙ୍କା ଆପଣଙ୍କୁ ଆସେ, ଯେଉଁଥିରେ କି ଆପଣଙ୍କୁ ଏ ପୋଷ୍ଟାଲରେ ଯଦି ଆପଣ ଲକ୍ଷେ ଟଙ୍କା ରଖୁଛନ୍ତି, ପାଖାପାଖି ମାସକୁ 3000 ଟଙ୍କା ଆପଣ ସୁଧ ପାଇବେ, ଯାହାଦ୍ୱାରା ପାଖାପାଖି 3% ସୁଧ ଆପଣଙ୍କୁ ମିଳିବ। ଯେଉଁଠିକି ବ୍ୟାଙ୍କରେ ଆପଣଙ୍କୁ 6 ମାସରେ ମାତ୍ର 6% ବା 4%, 5% ସୁଧ ଦିଏ, ଆପଣଙ୍କୁ ପୋଷ୍ଟ ଅଫିସରେ 6 ସରି 3 ସୁଧ ମିଳିବ। ତା ସହିତ ପଇସାଟି ଆପଣଙ୍କର ସୁରକ୍ଷିତ ଭାବେ ରହିବ। ଦେଖନ୍ତୁ, ଏ ସ୍କିମ୍ରେ ଆଉ କିଛି ଡିଟେଲ୍ସ ରହିଛି। ଏ ସ୍କିମ୍କୁ ଆପଣ ଯିଏ ବି ଚାହିଁବେ ଖୋଲିପାରିବେ, ଏଥିରେ ଜମା ପୁଞ୍ଜି ସ୍ଥଗିତ ରହିବ। ଆପଣ ଏ ସ୍କିମ୍କୁ ଯେକୌଣସି ଲୋକ ଖୋଲିପାରିବ ବିନା କୌଣସି ପ୍ରୋବ୍ଲେମରେ। ତା ସହିତ ବ୍ୟାଙ୍କ FD କିମ୍ବା ଡେଟ୍ ଇନଷ୍ଟଲମେଣ୍ଟର ତୁଳନାରେ ଆପଣଙ୍କୁ ଭଲ ରିଟର୍ଣ୍ଣ ମିଳିବ। ଦେଖନ୍ତୁ, FD ଆଉ ଇନଷ୍ଟଲମେଣ୍ଟ ତ ଆପଣ ଜାଣିଥିବେ, ସେଇ ଟାଇପ୍ର ଆପଣଙ୍କୁ ପଇସା ରିଟର୍ଣ୍ଣ ମିଳିବ, ଯେଉଁ 3000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ପ୍ରତି ମାସକୁ ରିଟର୍ଣ୍ଣ ହେଇଯିବ। ଏବଂ ପ୍ରତି ମାସରେ ଏହା ନିଶ୍ଚିତ ଆୟ ଆପଣଙ୍କର ଥାଏ, ମାନେ ପ୍ରତି ମାସ ଗୋଟେ ପର୍ଟିକୁଲାର ଡେଟ୍ ରହିବ, ଯେଉଁ ଡେଟ୍ରେ ଆପଣ ଯଦି ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିବେ, ଆପଣ ପ୍ରତି ମାସ ସେଇ ଡେଟ୍ରେ 3000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ। ଏବଂ ସ୍କିମ୍ ପୁରା ହେବା ପରେ ଆପଣଙ୍କୁ ପୁରା ଜମା ପୁଞ୍ଜି ମିଳିଯାଏ। ତାପରେ କ'ଣ ହେବ, ଆପଣ ଲକ୍ଷେ ଟଙ୍କା ଯେତେବେଳେ ଡିପୋଜିଟ୍ କରିବେ, ଆପଣଙ୍କୁ 3000 ମିଳିବ। ଯେତେବେଳେ ଆପଣ ସ୍କିମ୍ଟି ଟୋଟାଲ୍ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଯେଉଁ ଲକ୍ଷେ ଟଙ୍କା ଡିପୋଜିଟ୍ କରିଥିବେ ସେ ଲକ୍ଷେ ଟଙ୍କା ଆପଣଙ୍କୁ ମିଳିଯିବ। ତ ଏଥିପାଇଁ ଆପଣଙ୍କୁ କରିବାକୁ ପଡ଼ିବ, ଏଥିପାଇଁ ଆପଣଙ୍କୁ ଗୋଟେ ଫର୍ମଟା ଆସିବ, ଆପ୍ଲାଏ କରିବାକୁ ପଡ଼ିବ। ସେ ଫର୍ମଟି ଆପଣଙ୍କୁ ନିକଟସ୍ଥ ଆପଣଙ୍କ ଯେଉଁ ପୋଷ୍ଟାଲ ଅଫିସ୍ ଥିବ ସେଠି ଯୋଗାଯୋଗ କରନ୍ତୁ, ସେଇଠି ଫର୍ମଟି ଆପ୍ଲାଏ କରିଦେବେ ଏବଂ ତା ସହିତ ଡିଟେଲ୍ସ ଆଉ ଟିକେ ଯାହା ବି ଡାଉଟ୍ ଅଛି ସେଠି ତାଙ୍କଠୁ ଡିଟେଲ୍ସ ବୁଝିନେବେ। ଭଲ ଯୋଜନାଟି ରହିଛି, ଯେଉଁଥିରେ ଆପଣ 1 ଲକ୍ଷ ଟଙ୍କା ଡିପୋଜିଟ୍ କରି ମାସକୁ 3000 ଟଙ୍କା 3% ସୁଧ ପାଉଛନ୍ତି ଏବଂ ଏଥିରେ ଗୋଟେ ଭଲ ରୋଜଗାର ହେବ। ଯେଉଁଠି ଆପଣଙ୍କୁ ବ୍ୟାଙ୍କରେ ପଇସା ରଖିଲେ କମ୍ ସୁଧ ମିଳୁଥିଲା, 3%, 4% 6 ମାସ ମିଳୁଥିଲା, ଏଠି ଆପଣଙ୍କୁ ଗୋଟେ ମାସରେ 3% ସୁଧ ମିଳିବ। ତ ଆଜି ପାଇଁ ଇଏ ଥିଲା ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ, ଯାହା ବି ଆସିଥିଲା ପୋଷ୍ଟାଲ ଅଫିସ୍ ତରଫରୁ ଜଣେଇ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ଏବଂ ଆଉ ଯଦି କିଛି ପ୍ରୋବ୍ଲେମ୍ ଅଛି ତାକୁ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ, ତା ସହିତ ସେୟାର କରି ମଧ୍ୟ ସମସ୍ତଙ୍କୁ ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓ ଥିଲା ଏତିକି, ପୁଣି ଦେଖା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।